ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ତ ଏବେ ସବୁ ଫାଇନାଲି ଡ୍ୟୁଟି ପଳେଇଲେ, ମୁଁ ଅଛି ଏକା। ତ ଆଜି ମୁଁ ଆପଣଙ୍କୁ ମୋ ଦିନ ସାରା କ'ଣ କରୁଛି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ ସେୟାର କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟିଂ କରିବା ମୋର ସକାଳୁ କ'ଣ କ'ଣ କାମ। ଏବେ ତ ଫାଇନାଲି ଦେଖିପାରୁଥିବେ, ନାସ୍ତା ରୁଟି ସବୁ ହେଇଯାଇଛି। କିଚେନ୍ର ଅବସ୍ଥା କେମିତି ରଖିଛି ମୁଁ, କିଚେନ୍ର ଅବସ୍ଥା ଠିକ୍ କରିବା। ଏଇଠି ବି ଦେଖିପାରୁଥିବେ, ଏ ଡବା ଡବି ସବୁ ଟିକେ ଗନ୍ଧିଆ ହେଇଯାଇଛି, ଏସବୁ ଟିକେ ସାଫ୍ କରିବା। ପ୍ରଥମେ ଆମେ ଗଛରେ ଅଳ୍ପ ପାଣି ଦେଇଦେବା। ଦେଖିପାରୁଥିବେ ଏଇଠି ବାହାରେ। ତ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି ଆମ ଗଛ କେତେ ସୁନ୍ଦର ଦେଖାଯାଉଛି। ବଟ୍ ଛୋଟ ହେଇଛି, ସେଇଥିରେ ଫୁଲ କିଛି ହେଉନି। ହେଉଛି ଆମର ମନି ପ୍ଲାଣ୍ଟ ଗଛ। ଆଉ ଏଇଟା ହେଉଛି ବଡ଼ ଟଗର ଗଛ। ଆଉ ଏଇଟାରେ ବହୁତ ଛୋଟ ଛୋଟ ଟଗର ଫୁଲ ଫୁଟୁଥିଲା, ବଟ୍ ଏବେ କ'ଣ ହେଇଛି ନା ଫୁଟୁନି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ସବୁ କରିଥିବେ। ତଳେ କେତେ ଗାଡ଼ି ଆସୁଛି। ଗଛରେ ପାଣି ଦେବା ସରିଲା, ଚାଲନ୍ତୁ ଏବେ ଆମେ ରୁମ୍କୁ ଯିବା। ଦେଖିପାରୁଥିବେ ରୁମ୍ର ଅବସ୍ଥା ସବୁ ପଡ଼ିଛି, ତ କ୍ଲିନ୍ କରିବା। ଏଠି ରାତିରେ ଶୁଖେଇଥିଲି, ଆଣିକି ରଖିଛି, ସବୁ କ୍ଲିନ୍ କରିବା। ଏପଟ ରୁମ୍ ନାସ୍ତା କରିକି ସନ୍ତୋଷ ଯାଇଛନ୍ତି, ପଡ଼ିଛି। ଏବେ ଡବା ଡବି ସବୁ, ଏ ଡବା ସବୁ ଦେଖିପାରୁଥିବେ କେତେ ପୁରା ଗନ୍ଧିଆ ଗନ୍ଧିଆ ଦେଖାଯାଉଛି। ଦେହ ଭଲ ନଥିଲା, ସେଥିପାଇଁ କିଛି ବି କ୍ଲିନ୍ କରିନି। କିଚେନ୍ ଦେଖିପାରୁଥିବେ, ରୁଟି ବନେଇକି କେମିତି କରୁଛି। ଏଠି ସବୁ ପୁରା ଆବର୍ଜନା ହେଇକି ପଡ଼ିଛି, ତଳେ ବି କେମିତି ଅଛି ସବୁ। ତ ଚାଲନ୍ତୁ ସାଫ୍ କରିବା। ଏଠି କାଲି ସଣ୍ଡେ ପରିବା ଆସିଛି, ଦେଖିପାରୁଥିବେ। ଡଷ୍ଟବିନ୍ ବି ପୁରା ଭରି ହେଇଯାଇଛି, ପକେଇବା। ତ ଚାଲନ୍ତୁ ଦେଖିପାରୁଥିବେ, ଏଠି କପଡ଼ା ବି ପଡ଼ିଛି, ସାଫ୍ କରିବାର ଅଛି। ଦେଖିପାରୁଥିବେ ଆପଣ ଘରର ଅବସ୍ଥା, ମୋ ଅବସ୍ଥା ବି କେମିତି ଅଛି। ତ ଚାଲନ୍ତୁ ସବୁ କ୍ଲିନ୍ କରିଦେବା ଫଟାଫଟ, ତାପରେ ଫ୍ରେଶ୍ ହେବା, ପୂଜା କରିବା। ତ ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଏ ରୁମ୍ ସଫା କରିଦେଉଛି, ବେଡ଼ସିଟ୍ ସବୁ ଫୋଲ୍ଡ କରିଦେଉଛି। ଏବେ ଚାଲନ୍ତୁ କିଚେନ୍ ଯିବା। ଦେଖିପାରୁଥିବେ, ମୁଁ କିଚେନ୍ ସବୁ କ୍ଲିନ୍ କରିଦେଉଛି। ବର୍ତ୍ତନ ସବୁ ଧୋଇକି ରଖିଥିଲି, ସବୁ ରଖିଦେଉଛି ସାଇଜ୍ କରିକି। ଏ ତଳେ ବି ସବୁ କ୍ଲିନ୍ କରିଦେଉଛି, ଦେଖିପାରୁଥିବେ। ଏଠି ଡବା ସବୁ ବାହାର କରିକି ଏଠି ପୋଛା ମାରିକି ପୁରା ଆଉଥରେ ଡବା ସବୁ ରଖିଦେଉଛି, ଦେଖିପାରୁଥିବେ। ତାହାକୁ ଏବେ ଭଲସେ ପୋଛା ମାରିଦେଉଛି ମୁଁ। ଏ ଡବା ସବୁ ପୋଛାପୋଛି କରିକି ସବୁ ରଖିଦେଉଛି। ଏଠି ମୁଁ ସବୁ ଡବାରେ ପୋଛାପୋଛି କରିକି ଏଥିରେ ମୁଁ ସବୁ ପ୍ୟାକ୍ କରିଦେଉଛି। ସାବୁନ ଏ କିଛି ସାମାନ ସପିଂ କରିକି ଆଣିବାର ରଖିଦେଉଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ, ମୁଁ କିଛି ୟୁଜ୍ ନ କରିବା ବର୍ତ୍ତନ ଏଇଠି ସେଇଠି ରଖିକି ଟିକେ ଗନ୍ଧିଆ ହେଇଯାଇଛି, ସେଇଥିପାଇଁ ସେ ସବୁ ମୁଁ ଭଲ ଭାବରେ ସାଫ କରିଦେଉଛି। ସାଫ କରିକି ପୋଛା ମାରିକି ଏସବୁ ଗୋଟେ ଡବାରେ ପ୍ୟାକ୍ କରିଦେବି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ଡବାରେ ଏଥିରେ ଚୁନା ଥିଲା, ଚାଉଳ ଚୁନା, ତ ସରିଗଲା, ସେଥିପାଇଁ ଆକୁ ବି ମୁଁ ଭଲ ଭାବରେ କ୍ଲିନ୍ କରିଦେଉଛି, ମାଜିକି ଭଲ ଭାବରେ ଧୋଇ ଦେଉଛି। ଏଇଠି ଦେଖିପାରୁଥିବେ, ଏ ଡବା ଯାକ ମୁଁ ବାହାର କରିକି ଆଉ ଏଇଠି ଭଲ ଭାବରେ ଝାଡ଼ୁ ମାରିଦେଉଛି। ଭଲସେ ଏଇଠି ମୁଁ ଝାଡ଼ୁ କରିକି ଆକୁ ଅଧା କପଡ଼ାରେ ଭଲସେ ପୋଛା କରିଦେଉଛି। ପୋଛା କରିକି ଏବେ ଡବା ସବୁ ସାଇଜ୍ କରିକି ଏଇଠି ରଖିଦେବି। ଦେଖିପାରୁଥିବେ, ଏଇଠି ମୁଁ ଡବା ସବୁ ରଖିଦେଉଛି। ତ ଏବେ ଏ ଜାଗାଟା ପୁରା କ୍ଲିନ୍ କରିଦେଉଛି। ଦେଖିପାରୁଥିବେ, କିଚେନ୍ ବି ମୁଁ ଟିକେ ପୋଛା ମାରିଦେଲି। କପଡ଼ା ଫପଡ଼ା ସବୁ ଏଇଠି ପକେଇଛି, ଏସବୁ କ୍ଲିନ୍ କରିଦେଉଛି, ଝାଡ଼ୁ ମାରିଦେଉଛି। ତ ଦେଖିପାରୁଥିବେ, ମୁଁ ଏସବୁ ଏଇଠି ପୁରା କ୍ଲିନ୍ କରିଦେଇଛି। ବହୁତ ସାରା ଥିଲା ସବୁ। ତ ଦେଖିପାରୁଥିବେ, ଏଇଠି ବି ଟିକେ କ୍ଲିନ୍ ହେଇଯାଇଛି, ଆଉ ବାକି ଅଛି। କିଚେନ୍ ବି ଅଧା ହେଇଛି, ଅଧା ଅଛି। ଏଠି ଦେଖିପାରୁଥିବେ, ଡଷ୍ଟବିନ୍ ସବୁ ହେଇଯାଇଛି, ଏସବୁ ରଖିବାର ଅଛି। ତ ମୁଁ ଘର ଝାଡ଼ୁ କରିଦେଇଛି। ଏବେ 11ଟା ହେଇଗଲାଣି, ତ ମୁଁ ଫ୍ରେଶ୍ ହେଇକି ପୂଜା କରିଦେବି। ତାପରେ ନାସ୍ତା କଲା ପରେ ଆଉ ବାକି କାମ କରିବି। ତ ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ମୁଁ ପୂଜା କରିଦେଇଛି। ଦେଖିପାରୁଥିବେ, ମୋର କିଚେନ୍ କ୍ଲିନ୍ କରିଦେଇଛି, ତଳେ ବି ସବୁ କ୍ଲିନ୍ କରିଦେଇଛି। ଏବେ ସବୁ ପୋଛା କରିକି ସେଇଠି ଅଛି, ସେ ଡବା ଭିତରେ ପ୍ୟାକ୍ କରିଦେବି। ତ ଏଠି ଫୁଲକୋବି ଆଳୁ ଫ୍ରାଏ ଅଛି, ଚାଲନ୍ତୁ ଏବେ। ତ ଏବେ ଘଣ୍ଟେ ହେଇଗଲାଣି, ତ ଭୋକ ହେଲାଣି। ଚାଲନ୍ତୁ ଭାତ ଡାଲି ଟିକେ ବନେଇଦେବା। ଫୁଲକୋବି ଆଳୁ ଫ୍ରାଏ ଅଛି, ଖାଇ ପକାଇବା। ତାପରେ ଆଉ ବାକି ଏସବୁ ପୋଛାପୋଛି କରିକି ଆହୁରି କିଛି କାମ ଅଛି, କରିବା। ଏବେ ମୁଁ ପୂଜା ସବୁ କରିକି ଡ୍ରେସ୍ ଥିଲା ସବୁ କ୍ଲିନ୍ କରିଦେଲି, ଆଉ କିଛି କାମ ଅଛି ବାକି କରିବା। ତ ଚାଲନ୍ତୁ ରୋଷେଇ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଲା, ଖାଇକି ସବୁ କାମ ସରେଇ ଦେଇଛି। ତ ଚାଲନ୍ତୁ ଟିକେ ରେଷ୍ଟ କରିଦେବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଦେଖିପାରୁଥିବେ, ଏଇଠି ମୁଁ କପ୍ ସବୁ ମାଜିକି ଧୁଆଧୁଇ କରିଦେଉଛି, ବାକି ଏଇଠି ଅଛି ଧୋଉଛି। ଦେଖିପାରୁଥିବେ, ଏଇଠି କିଚେନ୍ କେତେ ବଢ଼ିଆ ଭାବରେ ମୁଁ କ୍ଲିନ୍ କରିଦେଇଛି। ଏଇଠି ଦେଖିପାରୁଥିବେ, ସବୁ ଡବାଟା ବି ସବୁ ଧୋଇକି ପୋଛାପୋଛି କରିକି ରଖିଦେଇଛି। ଏଇଟା କିଚେନ୍ ପୁରା କ୍ଲିନ୍। ଏଇଠି ବାକି କିଛି କପ୍ ଥିଲା, ଧୋଇ ନଥିଲି, ତ ଧୋଇକି ରଖିଦେଇଛି। ଏସବୁ ଫିଲ୍ଟର ବି ପୋଛିକି ଭରି ହେଇଯାଇଛି, ଦେଖିପାରୁଥିବେ, ଏଇଟା ବି କ୍ଲିନ୍ ପୁରା। ତ ମୁଁ ଫାଇନାଲି ଘଣ୍ଟାଟେ ରେଷ୍ଟ କଲି। ତାପରେ ଉଠିକି ଭିଡ଼ିଓ ସବୁ ଏଡ଼ିଟିଂ କରିବାର ଥିଲା, ଅଧା ଭିଡ଼ିଓ ଏଡ଼ିଟିଂ କରିଦେଇଛି। ତାପରେ କିଚେନ୍ର କିଛି କାମ ଥିଲା, କରିଦେଲି। କପ୍ କ'ଣ କ'ଣ ଥିଲା ସବୁ ଧୁଆଧୁଇ କରିଦେଲି। ତ ଦେଖିପାରୁଥିବେ ଆପଣ, ମୁଁ ପୁରା କିଚେନ୍ କ୍ଲିନ୍ କରିଦେଇଛି। ତ ଆପଣ କେମିତି ଲାଗିଲା ମୋ କିଚେନ୍ କ୍ଲିନ୍, କମେଣ୍ଟ କରି କୁହନ୍ତୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ ସେୟାର କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye, take care, thank you for watching.